ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
Eastern Hatchery Progressive Labour Union ପକ୍ଷରୁ ନୂତନ ସଭାପତି ନିର୍ବାଚନୀ ଅଧିବେଶନ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା Eastern Hatchery Progressive Labour Union ପକ୍ଷରୁ ନୂତନ ସଭାପତି ନିର୍ବାଚିତ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଏଆଇଟିୟୁସିର ଜାତୀୟ ସମ୍ପାଦକ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଯୋଗଦେଇ ଶ୍ରମିକମାନଙ୍କୁ ନେଇ ସରକାରଙ୍କର ସମସ୍ତ ଯୋଜନା କିଭଳି ଶ୍ରମିକମାନେ ସେମାନଙ୍କର ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଗୁଡ଼ିଏ ଦାବି ରଖାଯାଇଥିବା ବେଳେ ନୂତନ ମଜୁରୀ ଚୁକ୍ତିନାମା ଅନୁଯାୟୀ ମଜୁରୀ ବୃଦ୍ଧି, ପିଏଫ୍ରେ ଥିବା ତ୍ରୁଟି ସଂଶୋଧନ କରିବା, ସମସ୍ତ ଶ୍ରମିକମାନଙ୍କୁ ଭିଡିଏ ପ୍ରଦାନ କରିବା, ଠିକା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତିକରଣ, ସେମାନଙ୍କୁ କାମ ସମାନ ଦରମା ଦେବା ଭଳି ଅନେକ ଦାବି ଉପସ୍ଥାପନ କରାଯାଇଥିଲା। ଏହି ଅଧିବେଶନରେ ସଭାପତି ଶ୍ରୀ ରାମକୃଷ୍ଣ ପଣ୍ଡା ଥିବାବେଳେ ଉପସଭାପତି ଭାବେ ରତ୍ନାକର ପ୍ରଧାନ, କାର୍ଯ୍ୟକାରିଣୀ ସଭାପତି ଭାବେ ଯୁଧିଷ୍ଠିର ମଲ୍ଲିକ, ସମ୍ପାଦକ କେଦାରନାଥ ମଲ୍ଲିକ, ସହ ସମ୍ପାଦକ ଭାବେ ସୁଧାକର ମଲ୍ଲିକଙ୍କୁ ମନୋନୀତ କରାଯାଇଥିଲା। ତେବେ ଶେଷରେ ସମସ୍ତ ଶ୍ରମିକ ଏକାଠି ହୋଇ ଇନକିଲାବ ଜିନ୍ଦାବାଦ ନାରା ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କପିଳାସ ଅଭୟାରଣ୍ୟରୁ ଜଙ୍ଗଲଜାତ ଦ୍ରବ୍ୟ ଲୁଟ୍, ଦୁଇ ଗିରଫ ସହ ଗାଡ଼ି ଜବତ। ଢେଙ୍କାନାଳ ଗଁଦିଆ ବନାଞ୍ଚଳ ଅଧୀନରେ ଥିବା କପିଳାସ ଅଭୟାରଣ୍ୟ ଭିତରୁ ଜଙ୍ଗଲଜାତ ଔଷଧୀୟ ଗଛ ଓ ଚେର ଲୁଟ୍ କରିବା ପାଇଁ ଦୁଇ ଜଣ ଦୁର୍ବୃତ୍ତ ଉକ୍ତ ବନାଞ୍ଚଳ ଭିତରେ ପଶି ସଂଗ୍ରହ କରୁଥିବା ବେଳେ ଖବର ପାଇ କପିଳାସ ବନ ବିଭାଗ କର୍ମଚାରୀ ଅତର୍କିତ ଭାବେ ଚଢ଼ାଉ କରି ଦୁର୍ବୃତ୍ତମାନଙ୍କୁ କାବୁ କରିବା ସହ ଜଙ୍ଗଲ ଔଷଧ ଚେର ଗଛ ଜବତ କରିବା ସହ ବ୍ୟବହୃତ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।